କେତେବେଳେ ଲୋକଟା ଆସିବେ? ହେଁ, ଏତେ ସମୟ ହେଇଗଲାଣି, କୁଆଡ଼େ ମରୁଛନ୍ତି କେଜାଣି। କ'ଣ କରିବି କିଲୋ? ହେଁ, ମୋ ଭାଇଟା ହେଉଛି, ଟିକେ ମଟନ୍ କି ଚିକେନ୍ ଫିକେନ୍ କ'ଣ ମଗେଇଥାନ୍ତି। ଏ ଲୋକଟାର ଦର୍ଶନ ଠିକ୍ ଟାଇମ୍ରେ ମିଳିବନି, ମିଳିବନି ବା। କୁଆଡ଼େ ଗଲେ?
ଅୟୋ, ଏ କ'ଣ ଖାଇବାକୁ କରିଛ? ଦିଟା ଦଉନ, ଭୋକ ଲାଗିଲାଣି।
ହଁ, ଆଇଛ ତ, ମୁଁ ତମରି ବାଟକୁ ଚାହିଁ ବସିଥିଲି ଏଇନା।
କାଇଁ, କ'ଣ ଦେଇଥାନ୍ତ କି?
ହଁ, ଅର୍ଡ଼ର ଦେଇଥାନ୍ତି।
ଅର୍ଡର? କି ଅର୍ଡର ବା?
ଇଏ କଥା କହିକି ମୋ ଭାଇ ଆଉଛି, ବୁଝିଲ? ଟିକେ ଚିକେନ୍ କି ମଟନ୍ କ'ଣ ଟିକେ ନେଇ ଆଇଲ। ଗଲ ଗଲ, ଜଲ୍ଦି ଯାଅ, ନେଇକି ଆସିବ। ନେଇକି ଆଇଲେ ମୁଁ ରାନ୍ଧିଦେବି, ଶଳା ଭେଣେଇ ବସିକି ଖାଇବ। ଯାଅ।
ଆରେ ମା, ମୁଁ ଗୋଟେ ଖରାରେ ବୁଲି ବୁଲିକି ଆଇଲି, ମୋ ଖାଇବା କଥା ଚିନ୍ତା ନେଇ। କହିଲେ କ'ଣ ନା ମୋ ଭାଇ ଆଉଛି, ଚିକେନ କି ମଟନ ନେଇ ଆଇଲ। ଏମିତି ସେ ଶଳା ଖାଉଛି।
କ'ଣ ହେଲା? ତମେ ମୋ ଭାଇକୁ ଶଳା କହିକି ଶୋଧୁଛ?
ମୁଁ ଶୋଧିବି କ'ଣ ପାଇଁ? ମୁଁ ଶୋଧୁନଥିଲି। ଶଳା ଦବ ଆଉ ଶଳାକୁ ଶଳା କହିବି ନା କ'ଣ ଶାଳୀ କହିବି?
ଅନେଇଲ, ଭଲ ଦଶା ଅଛି ଯଦି ଚୁପଚାପ ବଜାରକୁ ଯାଇକି ଚିକେନ୍ କି ମଟନ୍ କ'ଣ ନେଇକି ଆସ ବେଳାବେଳି, ନହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି। ଚଢ଼ି ଯିମି ତମ ଉପରେ। ହଁ।
ଏ ନାଇଁ ମ, ମୁଁ ଏମିତି ଟିକେ କହିଦେଲି। ରାଗୁଛ କାହିଁକି ଯେ? ମୁଁ ଏଇନା ଯାଇକି ମଟନ ନେଇଯାଉଛି। ହେଇଗଲି, ହେଇ ଆଇଲି।
ଯାଅ, ଏଇନା ଯାଅ ବା, ଯାଇକି ନେଇକି ଆସ ଜଲ୍ଦି ଜଲ୍ଦି। ନେଇକି ଆଇଲେ ମୁଁ ରୋଷେଇ କଲେ ବେଳାବେଳି ମୋ ଭାଇ ଆସିଲେ ଖାଇବ। କହିଲା ଖାଇବି, ଏମିତି ଖାଉଛ। ମୋ ଭାଇଟା ଆସିବ, ଚିନ୍ତା ଦେଖ ବୋଲି କିଛି ନାହିଁ। ଯାଅ, ଫେରେ ଅନଉଛ, ଯାଉନ, କହିଲେ ଶୁଭୁନି?
ହଁ, ଯାଉଛି ଯାଉଛି। ରାଗି ମାଗିଣାଟା।
ଏ ଲୋକର ଏମିତି ପ୍ରବଳ ଦୋଷ, ମୁଁ ଯେତେ ପର୍ଯ୍ୟନ୍ତ ଭଲରେ କହୁଥିବି ଜମା ଶୁଣିବେନି। ଟିକେ ଚଢ଼ିକି କଥାବାର୍ତ୍ତା କରିଦେବି, ଗିଦି ଗିଦି ହେଇକି ଦୌଡ଼ିବେ। ଦେଖୁନା କେମିତି ଗିଦି ଗିଦି ହେଇକି ଦୌଡ଼ିକି ପଳେଇଗଲା। ଏମିତି ଜନ୍ତିଆ କଥା କହେ ତାମାନଙ୍କୁ କିଛି ନ କହିଲା ବେଳକୁ ଇଏ ବେଶୀ ମୁଣ୍ଡରେ ଚଢ଼ିକି ଥେଇ ଥେଇ ହେଉଛନ୍ତି। ଯାଏ, ମୁଁ ଯାଏ, ଇଏ ଆଇଁଷ ନେଇକି ଆସିଲା ଭିତରେ ମୁଁ ଯାଉଛି ଏପଟରେ ମସଲା ମସଲି କାଟି ଦେଇକି ବଟାବଟି କରିଦିଏ।
3 days later.
Hello ନାନୀ, ତୁ ଏକା ଆସିବୁ ନା ବୋଉକୁ ବି ନେଇକି ଆସିବୁ ବା? ହଁ।
ଏ କାହା ସହିତ କଥା ହଉଛନ୍ତି କିଲୋ? ହେଁ, ଟିକେ କାନେଇକି ଶୁଣେ।
ହଁ, ମୋ ବୋଉର ତୋର ଆସିକି ବସଷ୍ଟାଣ୍ଡରେ ପହଞ୍ଚିଲେ ମୁଁ ଯାଇକି ନେଇ ଆସିବିନି କି? ତମେ ଦି ଜଣ ଆସିକି ଆଗେ ପହଞ୍ଚ। ହଁ, ମୁଁ ବ୍ୟସ୍ତ ନା, 10ଟାରେ ତ ଗାଡ଼ି ଲଗେଇବ ଆଉ ମୁଁ 9ଟାରେ ଯାଇକି ପହଞ୍ଚିଯିବିନି କି ସେଇଠି? ମୁଁ ଯାଇକି ଅପେକ୍ଷା କରିଥିବି, ତମେ ଦି ଜଣ ଆରାମସେ ଆସ, ହେଲା?
ମଲା, ଇଏ ବୁଢ଼ୀ ଆଉ ଆଙ୍କ ଭଉଣୀ ଦି ଜଣ ଯାକ ମିଶିକି ଆସୁଛନ୍ତି। ଲୋ ମାରାଣୀ, ଏ ଦି ଜଣ ଆଇଲେ ମୋ ମୁଣ୍ଡ ଉପରେ ତାଣ୍ଡବ କରିବେ। ଯାଉଛି, ସେମାନେ ଆସିବା ଆଗରୁ ଦେହ ଖରାପ କହିକି ବାହାନା କରିକି ବିଛଣା ଧରି ପକେଇବି।
ହଉ ନାନୀ, ଏବେ ରଖୁଛି, ତମେ ଦି ଜଣ ଯାକ ଆରାମସେ ଆସ ଆଉ।
ଯାଉଛି, ଦୌଡ଼ିକି ପଳେଇ ଯାଇକି ବିଛଣା ଧରି ପକାଏ।
ମୋ ମାଇକିଣା ଏଇନା ଜାଣିବ ଯଦି କି ମୋ ଭଉଣୀ ଆଉ ମୋ ମା ଆଉଛନ୍ତି, ସେ ଏଇନା କମ୍ ଓଭର ଆକ୍ଟିଂ କରିବ? ତା ପରିବାରରେ କିଏ ସଦସ୍ୟ ଆସିଲେ ତା ଶରୀର ଚାଙ୍ଗା ହେଇଯାଏ, ଆଉ ମୋ ପରିବାରରେ ଯଦି କିଏ ଗୋଟେ ସଦସ୍ୟ ଆସିଗଲା ଗଲା, ଆଉ ତାର ତ ଓଭର ଆକ୍ଟିଂର ଦୋକାନ ଖୋଲା ମେଲା ହେଇଯିବ। ଆଉ ଯାଉଛି ଆଗେ ମୋ ଭଉଣୀ ମାଆକୁ ନେଇ ଆସେ, ତାପରେ ମୋ ମାଇକିଣାକୁ ଜଣେଇବି। ଆଗୁଆ ଜଣେଇଲେ ସିନା ଓଭର ଆକ୍ଟିଂ କରିବ। ଯାଉଛି ଆଗେ ନେଇ ଆସିବି ମୋ ଭଉଣୀ ଆଉ ମାଆକୁ।
A few moments later.
ଆଲୋ ବୋଉ, ଭିତରକୁ ଆ।
ଆରେ ଗେଡୁ, ତ ମାଇକିଣା ଜାନିକିରି ଆମେ ଆଉଛୁ ବୋଲିକା? ହେଁ, ତ ମାଇକିଣା କାହିଁ ଦେଖାଯାଉନି ତ? ଆରେ ହଁ ତ ଗେଡୁଆ, ଭାଉଜ କାହିଁ ଦେଖାଯାଉନାହାନ୍ତି ତ? ସେ କାହିଁ ବା?
ଅଛି ମ, ଘର ଭିତରେ ଥିବ, ଆଉ କୁଆଡ଼େ ଯିବ ସେ?
ଯାହା କହ, ତ ମାଇକିଣାର ବୁଦ୍ଧି ସୁଦ୍ଧିଟା ବୋଲି କିଛି ନାହିଁ। ବୁଦ୍ଧି ସୁଦ୍ଧି ଯଦି ଥାନ୍ତା, ହେଁ, ତା ଶାଶୁଟେ ନଣନ୍ଦଟା ଆଉଛନ୍ତି, ସେ କ'ଣ ଆସିକି ଆମ ଗୋଡ଼ ପାଦ ଧୋଇକି ଚାଟି ପକେଇ ନଥାନ୍ତା? ହେଲେ ଦୁଃଖ କଥା କାହାକୁ କହିବୁଲ ମା, ଆମ ତ ଭାଗ୍ୟ ଖରାପ ଆଉ। ଆରେ ଗେଡୁ, ତ ମାଇକିଣା ଆମକୁ ଭଲ ମନ୍ଦ କରିକି ଦବ ନା ଏଥରକ ବି ଦେହ ବାହାନା କରିକି ଖଟକୁ ଧରିକି ବସିବ? ଆରଥରକ ତ ଆଇଥିଲି, ଖଟକୁ ଧରିକି ବସିଲା ଯେ ଖଟରୁ ଆଉ ତଳକୁ ଓହ୍ଲେଇଲାନି, ଏମିତି ଦେହ ଖରାପ ହେଇଯାଇଥିଲା ତାର। ଆମକୁ କହିଲା ଖଟିକି ଖାଇକି ଯା, ଯେତିକି ଦିନ ରହିଲୁ ଖଟିକି ଖାଇକି ଗଲୁ। ମତେ ସେଇଥିପାଇଁ ଏଠିକି ଆସିବାକୁ ଇଚ୍ଛା ହଉନଥିଲା। ଏଇ ପୋଡ଼ା ମୁଇଟା କହିଲା ବୋଲି ମୁଁ ପଳେଇ ଆଇଲି ନା, ନହେଲେ କାହିଁ ଆସିଥାନ୍ତି? ଏଇ ଶୁଣୁ, ଏଥର ତ ମାଇକିଣାକୁ କହିଦେବୁ, ଆମେ ଯେତିକି ଦିନ ରହିବୁ ଆମକୁ ଭଲ ମନ୍ଦ ରୋଷେଇବାସ କରିକି ଦବ ଖାଇବାକୁ, ଆମେ ନିଜେ ଖଟିକି ଖାଇବୁନି।
କିଏ ଜାଣିଲା, ଆରଥରକ ଭଳିଆ ଏଥରକ ଯଦି ସେଇଭଳିଆ ବାହାନା କରିବ, ତାକୁ କ'ଣ ମୁଁ କିଛି କହିପାରିବି? ସେ ବା କହିଲା ବେଳକୁ ମୋ ଉପରେ ଚଢ଼ି ଯାଉଛି।
ଚଢ଼ି ଯାଉଛି? ତୁ ମର୍ଦଟା ନା ମାଇଟା ବା? ତୋ ଉପରେ ତ ଚଢ଼ି ଯାଉଛି, ତୁ ତା ଉପରେ ଚଢ଼ି ଯାଉନୁ? ହେଁ, ତା ପାଟିରୁ ବଚନ ବାହାରିବା ବନ୍ଦ ହେଇଯିବ।
ତୁ କ'ଣ ଜାଣିନୁ କି ତା କଥା? ମତେ କ'ଣ କହୁଛୁ ଯେ? ଏଁ, ତୁ ବା ନିଜେ ତାକୁ ଦେଖିଲେ ଡରୁଛୁ, ଆଉ ମୁଁ ତ ସେମିତିରେ ତୋ ପୁଅ, ଆଉ ମୁଁ ଡରିବିନି କେମିତି ମ? ଏ ବୋଉ, ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଛି ମ, କରିବୁ?
କଣ କିରେ ପୋଡ଼ା ମୁହାଁ?
ଇଏ ତୁ ଏଥରକ ନୁହଁ, ତାକୁ ଦେଖେଇଲା ଭଳିଆ କହିବୁ, ଆରେ ଗେଡ଼ୁ, ମୁଁ ତୋ ମାଇକିଣା ପାଇଁ ରାଣୀ ହାର ନେଇକି ଆଇଛି ମ, ଆଉ ଗଲାବେଳେ ତୋ ମାଇକିଣାକୁ ଦେଇକି ଯିବି। ଆଉ ଯଦି ତୋ ମାଇକିଣା ମୋର ସେବା ଯତ୍ନ କରିବ, ତାହେଲେ ମୁଁ ଯାଇକି ରାଣୀ ହାର ଦେବି। ଏଇଭଳିଆ କହୁନୁ ଲୋ, କାଳେ ଲୋଭରେ ତୋର ସେବା ଯତ୍ନ କରିବ।
କହିଲା ଗୋଟେ କଥା, ତ ମାଇକିଣା ରାଣୀ ହାର ନବ। ମୁଁ ରାଣୀ ହାର କୋଉଠୁ ଆଣିବା? ଜନ୍ମ କରିବି?
ତୁ ମାଗଣାରେ ସେବା ଯତ୍ନ ପାଇବାକୁ ଚାହୁଁଛୁ ନା ନାଇଁ କହୁନୁ ଆଗେ?
ହଁ, ଚାହୁଁଛି।
ଚାହୁଁଛୁ ତ ଆଉ, ତତେ ଯୋଉଟା କହୁଛି ସେଇଟା କରୁନୁ।
ଯେ ଗେଡୁଆ, ଏଇଭଳିଆ କହିଲେ ତ ମାଇକିଣା କଣ ରାଜି ହେଇଯିବ କିରେ?
ହେଟା ତ ଜାଣିନି, ହେଲେ ଯଦି ଆମ ପ୍ଲାନ୍ ଯଦି କାମ କରିଗଲା, ତାହେଲେ ତ ତମେ ଦି ଜଣ ଯାକ ଆରାମରେ ସେବା ଯତ୍ନ ପାଇବ ଆଉ।
ପଛେ ଯଦି ତୋ ମାଇକିଣା ମାଗିବା ରାଣୀ ହାର, ସେତେବେଳେ ମୁଁ କଣ କହିବି? ଆଁ, ସେମିତିରେ ତ ତୋ ମାଇକିଣା ପୁରା ଚଢି ଯାଉଛି, ମୋ ତଣ୍ଟି ଉପରେ ଗୋଡ଼ ରଖିଦେବ ବୋଧେ।
କଣ ଗୋଟେ ବାହାନା କରିଦେବୁ ଆଉ। ଶୁଣୁ, କହିଦେବୁ ଆରଥର ଆସିଲେ ଦେବି, ହେଲା?
ରେ, ସେମିତି କହିଲେ ତ ମାଇକିଣା ରାଜି ହବଟି? ନହେଲେ ଜାଣିବ ଯଦି ଯେ ଆମର ଏଇଟା ପ୍ଲାନ୍ ଅଛି ବୋଲିକା, ଖାଇବା ଦେହରେ ବି ମିଶେଇ ଦେଇକି ଆମ ଦି ଜଣଙ୍କୁ ଦେଇ ଦେଇଥିବ, ଆମେ ତ ସିଧା ଉପରକୁ ପଳେଇଥିବ ଆଉ।
ତୁ କାହିଁ ଅଧିକ ଭାବୁଛୁ ଯେ? ତତେ ମୁଁ ଯୋଉଟା କହିଲି ସେଇଟା କରୁନୁ।
ହଉ, କରିବା ଆଉ।
ଇଏ କେମିତିକା ହବ କହିଲୁ? ବାଘ ପାଟିରୁ ମାଉଁସ ଛଡ଼େଇ ଆଣିଲା ଭଳିଆ କଥା ହବ, ବୁଝିଲୁ? ଭାବିଲେ ତ ମୋର ହଲକ ଶୁଖି ଯାଉଛି, କିନ୍ତୁ ଯଦି କାମ କରିଗଲା ପ୍ଲାନ୍ ନା, ତାହେଲେ ତମେ ଦି ଜଣ ଆରାମରେ ଏଇନା କିଛି ଦିନ ରହିଯିବ ଏଇଠି ଖାଇ ପିଇକି ପୁରା, ସେ ବି ଫୁଲ ସେବା ଯତ୍ନରେ।
ଏ ଗେଡୁ, ତୋ କଥା ଠିକ ଯେ, ହେଲେ ତୋ ମାଇକିଣାଟା ଉପରକୁ ମୋର ଭରସା ପାଉନି ବା।
ତୁ ତ ଖାଲି ଡରିଲୁ ଆଉ, ଡରୁଛୁ କାହିଁକି ଯେ?
ହଁ ଲବୁ, ତୁ ଡରୁଛୁ କାହିଁକି ଯେ? ଗେଡୁଆ ଯାହା କହୁଛି ସେୟା କଲ। ତା ମାଇକିଣାକୁ ସିଏ ଚିହ୍ନିନି କଣ ତାଠୁ ଆମେ ଅଧିକ ଚିହ୍ନିଛନ୍ତି? ପ୍ଲାନ୍ ତାହେଲେ ଆରମ୍ଭ କରିବା।